ଇଆଡୁଆ ତୁଇ।
ଲିସା ରାତି।
ଏବେ ଭୀମକୁଣ୍ଡରେ ଆଉ ଟୋଟାଲି ଟାୟାର୍ଡ ସମସ୍ତେ। ତ କାଲି ରାତିରେ ଜମାରୁ 2 ଘଣ୍ଟା କି 3 ଘଣ୍ଟା ଖଣ୍ଡେ ନିଦ ହେଇଛି। ଆଉ ତାରି ପଛରେ ରିଜନ୍ ହେଲା ଏଇ ଛୁଆଟି ଭାରି ହଇରାଣ କରିଛି ଭାଇ।
ଆରେ ଏଇଠି କଣ?
ମାନେ ସକାଳୁ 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 ନିଦ ଭଙ୍ଗେଇ ଦେଇଛି।
କଣ ବେ?
ସେଠି ଭୀମ ଅଛନ୍ତି, ସକାଳୁ ସକାଳୁ ନିଦ ଭାଙ୍ଗିଛି।
ଆବେ ହିଆଡ଼େ କୋଉଠି ରାସ୍ତା କୁଆଡ଼େ? ସେଟା ପୁଣି କାର?
କୁନ୍ଦେଇଜୁରୁ ଭୀମକୁଣ୍ଡ କେମିତିଆ ରହିଲା ଜର୍ଣ୍ଣି?
ବଡ଼ା ଆରପଟୁ କେମିତି ଯିବା ନା?
ଏଇଟା ଅଛି ବା କୁନ୍ଦେଇ।
ଆରପଟେ ଦେଖ, ଆରପଟେ ରାସ୍ତା ନାହିଁ। ସେପଟେ ଦେଖ ବେ, ସେପଟେ କେମିତି ଯିବା? ଉପରୁ ଯାଏ, ଉପରୁ ଚାଲ ବାଟା, ଉପରୁ ଚାଲ ରେ ବା।
ଉପରକୁ ଯିବା। ଆଉ ଆସ ଦେଖ, ଇଏ ହେଲା ନଦୀ। ଆକ୍ଚୁଆଲି କୋଉ ନଦୀ ଜଣା ନାହିଁ, ଯାଇକିରି ଜୋଗ୍ରାଫି ବହି ଦେଖିଲେ ଜଣା ପଡ଼ିବ। ବାଇକ୍ ପୁରା ଖତରନାକ। ଆଉ ଦେଖ କଣ ହେଇଛି ଇଏ, ଡରାବନା। ତ ଏମିତି କିଛି ଭୀମକୁଣ୍ଡ। ଏଇପଟୁ ଗୋଟେ ପାଣି ଆସୁଛି ଏପଟେ, ଆଉ ଏଇପଟୁ ଏଇଟା ଦିଟା ଯାକ ମିଶିଛନ୍ତି ଏଇଠି। ହେଲା ପଟେ ଦିଟା ରିଭର, ସେପଟେ ଗୋଟେ ରିଭର, ଏପଟେ ଗୋଟେ ରିଭର, ଦିଟା ରିଭର ଏଇଟା ମିଶିକିରି ଯାଇଛି ଏପଟେ। ଆଉ ଯାଇକିରି ସେପଟେ ଯାଇଛି। ଗୋଟେ ୱାଚ୍ ଟାୱାରରେ ହେଇକିରି ଆମେ ଅଛୁ ଏଇନେ। ପୁରା ଉପରେ ହେଇକିନା ଠିଆ ହେଇ ପଳେଇ ଆସିଛୁ ଆମେ, ପୁରା ଉପରକୁ ପଳେଇ ଆସିଛୁ। ଆଉ ଉପରେ ହେଇକିରି ସମସ୍ତେ ଯାକ ଭିଉ ଦେଖୁଛୁ ହେଲା। ତ ଆମେ ଆସିଲୁ ଏଇ ଡିରେକ୍ସନରୁ, ସେଇଠି ଗେଟ୍ଟା ଅଛି, ଏଇଠି ଆମର ଗେଟ୍ଟା ଅଛି। ଗେଟ୍ରେ ଟିକେଟ୍ ନେଲେ 50 ଟଙ୍କା ପର ପର୍ସନ୍, 10 ଟଙ୍କା। ତ ଆମେ ଆସିଲୁ ଏଇପଟେ। ତ ସେଇଠୁ ଆସିଲା ପରେ ଏଇଠି ଆମର ଅଛି ଉପରକୁ ଆସିବା ପାଇଁ। ତ ଆରାମସେ ଆମେ ଆସିଲୁ ଭାରି। ଆଣ୍ଡ ତାପରେ ଏଇଠି ନା ସବୁ ସିନ୍ ଦେଖୁଛୁ, ଭାଇମାନେ ଆମର ପହଞ୍ଚିଗଲେଣି। ଭାଇ, କେମିତି ରିଭ୍ୟୁ କ'ଣ?
This is ଭୀମକୁଣ୍ଡ। ଭୀମ ଗାଧଉଥିଲେ।
ଭୀମ ଗାଧଉଥିଲେ ଏଇଠି।
ଜାଗା ଭଲ ଥାଉ କି ନଥାଉ, ସୁଲସୁଲିଆ ପବନ ଦଉଛି ଭାଇ, ସେକ୍ସ।
ହଁ,
ସେଟାର ସୌନ୍ଦର୍ଯ୍ୟ, ସେଇଟା ଆମେ ମଜା ନେଉ।
ସେଇଟା ମଜା ନୁହଁ। ତ ଏଇଟା ଏମିତି କିଛି ଜାଗା, ଏଇଠି ସମସ୍ତେ ଇଏ କରୁଛୁ। ଆଉ ଏଇଠି ଆମର ଫଟୋଗ୍ରାଫି ଚାଲିଛି। Obviously the man behind the photo, all photographs, Mr. Soumyaranjan Samal, and here the poser boy. ଲାଜଉଛନ୍ତି ମୁଁ କ୍ୟାମେରା ନେଇଥିବାରୁ, ଆଉ ମୁଁ ପଳେଇ ଆସିଲି। ତ ଏଇଠି ଅଛନ୍ତି ଭୀମ, ଏଇଠି ମନ୍ଦିର। ଆଉ ସାଙ୍ଗମାନେ ସେ ମଝିରେ ଏଇଠି ଅଛନ୍ତି, ସେ କୋଣ ମଝିରେ ଗୋଟେ ଜାଗାରେ। ଆଉ ପାଣି ଏପଟେ ଯାଉଛି। ତ ଗାଏସ୍, ଗରମରେ ପୁରା ହାଲତ ଖରାପ ଏମିତିରେ। ଆଉ ମୁଁ ନଈ ପାଖକୁ ଆସିଥିଲି ବ୍ଲଗ୍ କରିବା ଚକରରେ। ଆଉ ସେଇଠି ଦେଖନ୍ତୁ, ସେଇଟା ୱାଚ୍ ଟାୱାରଟା। ଆଉ ଏଇ ଜାଗାଟା ହେଲା ଭୀମକୁଣ୍ଡ। ପଛପଟେ ମୋର ଭଗବାନ ଅଛନ୍ତି ଭୀମ, 100 ହାତୀର ବଳ। ଆଉ ଯେହେତୁ ବ୍ଲଗ୍ କରିବା ଚକରରେ ମୁଁ ପଳେଇ ଆସିଲି, ସେମାନେ ସମସ୍ତେ ଅଛନ୍ତି କାର୍ ପାଖରେ, ଆଉ ମୁଁ ଏଇନେ ଯାଉଛି। ତ ଚାଲ।
ଏହି ସ୍ଥାନରେ ପଞ୍ଚପାଣ୍ଡବ ଅଜ୍ଞାତବାସ କରି ରହୁଥିଲେ, ଫଳମୂଳ ଖାଇକି ରହୁଥିଲେ। ତାଙ୍କର ମା କୁନ୍ତୀ କହିଲେ, ଆରେ ଭୀମସେନ, ଆମେ ତ ଫଳମୂଳ ଖାଇକି ରହିଲେ, ପାଣି ପିଇବା କେଉଁଠୁ? ତୁ ଭୀମ ଗଦା ମୁନରେ ଖୋଳିକି ଗୋଟେ କୁଣ୍ଡ ତିଆରିଲା, ପାଣି ବାହାରିଲା, ସେଇଠୁ ପାଣି ପିଇଲେ।
ଆଜ୍ଞା।
ତାପରେ କୁନ୍ତୀ କହିଲେ ଯେ କେଉଁଠି ଗାଧେଇବା?
ଆଜ୍ଞା।
ପୁନର୍ବାର ଭୀମ ଆଉ ଗୋଟିଏ କୁଣ୍ଡ ଖୋଳିଲେ ସେଇଠି ସିଏ ସ୍ନାନ କରନ୍ତି।
ତ ମଉସାଙ୍କ କହିବା ଅନୁସାରେ ଏଇଠି ଦୁଇଟା କୁଣ୍ଡ ଅଛି।
ଆଜ୍ଞା।
ଗୋଟେ ହେଲା ଛୋଟ କୁଣ୍ଡଟେ, ଯୋଉଟା ଯେତେବେଳେ ଅଜ୍ଞାତବାସରେ ଥିଲେ କୁନ୍ତି ଫଳମୂଳ ଖାଇଲା ପରେ, ତ ସେଇଠି ସେ ପାଣି ପ୍ରଥମେ ଯେତେବେଳେ ତାଙ୍କୁ ଶୋଷ ଲାଗିଲା, ତ ସେ ସେଇଠି ଖୋଳିଥିଲେ।
ଆଜ୍ଞା।
ଖୋଲିଥିଲେ, ତାପରେ ସେଇଠୁ ପାଣି ପିଆ ହେଲା। ଆଉ ସେକେଣ୍ଡ ଟାଇମ୍ ତାପରେ ଯେତେବେଳେ ସେ କହିଲେ ସେ ଗାଧେଇବୁ ବୋଲି, ତାଙ୍କ ମା କହିଲେ, ତ ସେ ଆଉ ଗୋଟେ ତା ଉପରେ ଆଉ ଗୋଟେ ବଡ଼ ମାନେ କ'ଣ ଖୋଲିଲେ, ବଡ଼ ଗାତଟେ ଭଳିଆ ଖୋଲିଲେ।
ଗାଧୋଇବା ପାଇଁ। ଆଜ୍ଞା।
ଆଉ ସେଇଠି ସେ ସେକେଣ୍ଡ ଟାଇମ୍ ପୁଣି ଯାହା ଗାଧୁଆ ଗାଧୁଆ କରନ୍ତି। ଆଉ ବର୍ତ୍ତମାନ ସେଇ ଜାଗାଟା ମକର ସଂକ୍ରାନ୍ତିରେ ଆମର ବହୁତ ଭିଡ଼ ହୁଏ, ଲୋକ ଆସନ୍ତି।
ଭିଡ଼ ହୁଏ। ଏପଟ ସେପଟ ଦୁଇ ପଟ ଭିଡ଼।
ହଁ।
ସେପଟ ହେଲା ମୟୂରଭଞ୍ଜ, ଏଇଟା ହେଲା କେନ୍ଦୁଝର।
ଆଚ୍ଛା, ଆରପଟେ ମୟୂରଭଞ୍ଜ।
ମୟୂରଭଞ୍ଜ ଆଜ୍ଞା।
ଆଚ୍ଛା, ହଁ, ଆଚ୍ଛା। ତ ଏଇଠି ଲୋକ ଆସନ୍ତି ଆଉ ପୂଜା ଫୂଜା ହୁଏ, ବହୁତ ଲୋକ ଆସନ୍ତି।
ଆଜ୍ଞା।
ତ ଏଠି ଗାଧା ଗୁଧି ଯେଉଁମାନେ ମାନେ ବୁଡ଼ ପକାଇବା କଥା ପକାନ୍ତି। ଆଉ ତ ଏଇ ଜାଗାଟା ମାହାତ୍ମ୍ୟ ଏଇଥିପାଇଁ ଯେ ଯେହେତୁ ଆମର ଥିଲେ ପାଣ୍ଡବମାନେ ଅଜ୍ଞାତବାସ ଟାଇମ୍ରେ, ତ ସେଇଥିପାଇଁ ଏ ଜାଗାକୁ ଲୋକମାନେ ଆସନ୍ତି ସେଇ ଜିନିଷକୁ ମାନେ ନିଜେ ଅନୁଭବ କରିବା ପାଇଁ ଯେ କେମିତି ରହୁଥିଲେ ସେଇ ସମୟରେ। Thank you Keonjhar. ଆଇଲା ଆଉ ଦେଖ ଦେଖ ଦେଖ, ହଁ, yes. ହଁ, ମାଷ୍ଟର ଏମିତି ନାହିଁ। ହଁ ସାଣ୍ଡି, ସଲ୍ଟ ଟିକେ ପକେଇଲ। ୟା। ଓ
ଲାଗି ଯାଉଛି ଲେମ୍ବୁଟା।
ଆସିଗଲା ଆମର ପନିର
ପାଣିଆ ପାଣିଆ ପନିର।
ଆଉ ଇଏ ମିକ୍ସ ଭେଜ୍। ସୁନୀଲ ତାର ମିଲ୍ ଅଲରେଡ଼ି ଖାଇଲାଣି। ଏଠି ସୋମ ବାବୁ ଆମର ଫଟୋ ସୁଟ୍। ସମସ୍ତେ ଫୋନରେ ବ୍ୟସ୍ତ ଆଉ ମୁଁ ବୋର୍ ହେଉଛି। ମୋ ଫୋନରେ ଚାର୍ଜ ନାହିଁ ଆଉ ଦୁଇରେ ଏଇରେ ମୁଁ ହଟସ୍ପଟ୍ରେ ବି ଚଲାଉଛି ଫୋନ୍। ବୋର୍ ହେଉଛି, ଏକ୍ସେସ୍ ଟାୟାର୍ଡନେସ୍, ମାନେ ମୁହଁରେ ଜଣା ପଡ଼ୁଥିବ ଟାୟାର୍ଡନେସ୍। ରୁଟି ଆଉ ଆମେ ସମସ୍ତେ ରେଡ଼ି ଟୁ ଏକ୍ସପ୍ଲୋର।
ଦିଆ ହବ ଖାଉଲ ଭାତ ସାରା।
ଭାତ ଖାଉନ।
କିରା କହିଲା?
କହିଲା ହଁ, ରୁଟି କାଇଁ?
ଆରେ
ଭାତଟା ସାରେ।
ତ ଇଏ ମିକ୍ସ ଭେଜ୍।
ଭରି ଭରିକି ଦବ।
ଅଧିକା ହେଇଯିବ।
ପାଇବନି। ଆଳୁ ପୋଟଳ କେମିତି ଲାଗୁଛି ବନେଇକି କହିବ।
ସମସ୍ତଙ୍କ ଖାଇବା ହେଲାଣି ଆଉ ମୋର ଆସିନି ଏପର୍ଯ୍ୟନ୍ତ।
ତୁ ବିରା ଆଇଲା କହୁଦିନୁ ଆଜି ମୋ ଘରକୁ ଏଦିନ ନେଇଛି ଠିକ ଦିନ ଯୋଡ଼ିଏ 50 ଟଙ୍କା।
ତ ମୁଁ ମାଷ୍ଟରକୁ ଚୋରେଇକି ଖାଉଛି।
ଦେଇଗଲେ।
ସୁନୀଲ, ଆସ୍ତେ ଖାବେ, ଚାଉଳ ସରିଯିବ।
ରୁଟି ଖାଇବି। ପନିର ନ ପଡ଼ିପାରେ।
ଏରା କଣ ଭାଜିଛି?
ଭାଇଦା, ଟେଷ୍ଟ କେମିତି ଅଛି? ରେଟିଂ?
ମିଠା।
ପନିର ଗୁଡ଼ା।
ମିଠା।
ସେଫ୍ ସାଣ୍ଡି, ଟେଷ୍ଟ କେମିତି ଅଛି? ନାଇଁ।
ଆଳୁ ପୋଟଳ ଟିକେ କୁର୍ମା ଦେବି।
ହୁଁ, ଇଏ ତିନି ଜଣ କଣ ତିନି ପ୍ରକାର ଜିନିଷ କହୁଛନ୍ତି, ମୁଁ ଜାଣିପାରୁନି। ଜଣେ ଜଣେ ଜଣେ।
ଆଉ
ବର୍ତ୍ତମାନ ଖାଇଦେଲା ପରେ ପୁଣି ସାଧା ଭୋଜନ ଖାଇଲା ପରେ ଭକ୍ତିମୟ ପରିବେଶ। ବର୍ତ୍ତମାନ ଜଗନ୍ନାଥ ଭଜନ ଆମେ ଏଠି ପରିବେଷଣ କରୁଛୁ।
ଭଜନ ସମାରୋହ ହବ।
ବଜେଇଛନ୍ତି ଆମର ସନ୍ଦୀପ ବାବୁ, ସେପଟେ ତାଳ ଦଉଛନ୍ତି ସୌମ୍ୟ, ଆଉ ଏପଟେ ମାହିଦା।
ତମେ ନୂଆ ଡ୍ରାଇଭର, ନୂଆ ଡ୍ରାଇଭର।
ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି, ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି, ଭରସା ନାହିଁ ତା ଉପରେ, ତଥାପି ଦେଖୁ ଯାଉଛୁ ଆଉ।
ଭଗବାନଙ୍କ ଭରସାରେ।
ନାଇଁ, ଜଗନ୍ନାଥଙ୍କ ଭରସାରେ ଆମେ ଯାଉଛୁ ଭାଇ। ତାରିଣୀ କ୍ଷେତ୍ରକୁ ଛାଡିକି ଜଗନ୍ନାଥଙ୍କ ଭରସାରେ ଯାଉଛୁ।
ୟାକୁ ଦେଖ, ରାସ୍ତାକୁ ଦେଖୁ ଯେତେବେଳେ କହୁଛୁ ରାସ୍ତାଟା ଯଦି
ଚାଉଳ ଭାତ ହୁଏ।
ଏଇଟାକୁ ଦେଖ, ମହେଶକୁ ଦେଖ କି ଜାବୁଡି ଧରିଛି ଏଇଟାକୁ।
ଭାଇ।
ଡର ଏଇଟା ହେଲା ରିଏଲ ଲାଇଫ ଡର ଭାଇ। ଭଜନ ତ ବନ୍ଦ କରିଦେଲ, ବାଙ୍ଗି ଖୋଲିଦେବେ ଏଠୁ, ବାଜିବନି ଯା।
କରିଦେଲ।
କଣ ପାଇଁ ତମେ ବନ୍ଦ କରିବ ଭଜନ?
ପୁଣି କାଳିଆର ପୁଣି ଆଉ
କାଳିଆ ଭଜନ ତମେ ବନ୍ଦ କରିଦବ। ତମେ ଗୀତ ସରିଲା ପରେ ତମେ ବଜଉନ, ମୋର କୌଣସି ଆପତ୍ତି ନାହିଁ।
ବଳିଆର ନବ।
ବଜେଇ ଦେଇଛ ମାନେ ଅଧାରୁ ନା ଜୀବନ ଏପଟ ଏପଟ କରିବନି। ତ ବ୍ୟାଟେରୀ ବି ଆଉ ନାହିଁ, ପୁରା ବ୍ୟାଟେରୀ ଡାଏ ହବା ଉପରେ।
ସେଠୁ ବାହାରୁ ଆଉ ବାଟରେ କିଛି ରେକର୍ଡ଼ିଂ କରିବୁନି ଆମେ।
ଏମିତିଆ ଶୁଣି ଓଡ଼ିଆରେ ମୋର ଆଲବମର ବେଷ୍ଟ ପାଇଲା।
ପହଞ୍ଚି ଯାଉ ରେଙ୍ଗାଳିରେ, ପହଞ୍ଚିବୁ, ଚାର୍ଜ କଲା ପରେ ଦେନ୍ ଯାହା ଆମର ବ୍ଲଗ୍ରେ ଲାଷ୍ଟ ଏଣ୍ଡରେ ଆସିବ।
ମନ୍ତ୍ର ଯୋଉ ସୂତ୍ର ଯଦି ଯୋଉ ଜାଗାରେ ଥାଏ, ସେଇ ଜାଗାଟା ଅଧା ଲୋକ ବନ୍ଦ କରାଯାଏ।
ତ till then, tata, bye bye.
ତ ଯେମିତି ଆମର ଯୋଉ
ତ ପାଲଡ଼ା ଟାଉନରୁ ଜଷ୍ଟ ଗୋଟେ ଜାଗାରେ ଅଛୁ। ଆଉ ଏଇଠି ସାଣ୍ଡିର ଗାଡ଼ିର ପଲ୍ୟୁସନ୍ ଟେଷ୍ଟିଂ ହବ।
ବହୁତ କମ ଦେଖ।
ପଲ୍ୟୁସନ୍, ହଁ। ଗଜପତି ମହାରାଜ, ଗଜପତି ମହାରାଜ କି ଜୟ ହୋ। ଚାହା ପିଇନ ବୋଲେ ମନ ଦୁଃଖ,
ୟେସ୍,
ପିଏ ଦବୁ। ଆଉ
ଜଲ୍ଦି।
କାହାକୁ ଦେଖୁଛ?
ଏ ଗୋଟେ ଗାଣ୍ଡୁ ବ୍ରୋ ଆମର ଅଛି ତ।
ସାର୍ଟିଫିକେଟ୍ ବା ସାର୍ଟିଫିକେଟ୍ ମିଳିଛି ସାଣ୍ଡିକୁ ରାସ୍ତା କଡ଼ରେ।
ଥୋଇ ହବନି।
କୋଉ ସାର୍ଟିଫିକେଟ୍ ଏଇରେ? ଏଇ ଯୋଉ ଇଏ ଭଳିଆ ଠିଆ
ପାଳ।
ଠିଆ। ଜୟ ହୋ।
ଗାଣ୍ଡୁ ଶଳା ଗାଡ଼ିରେ କାଗଜ ପତ୍ର
ସବୁ ତ ଅନଲାଇନ୍ ହେଲାଣି ବି।
ଇ ଭାଇ, ସାର୍ଟିଫିକେଟ୍ ଦେଖ କେମିତି ପିଲା ବଞ୍ଚେଇକି ରଖିଛନ୍ତି ଗାଡ଼ିର।
ଏମିତିରେ
ନାଇଁ, ଅଛି, ଅନଲାଇନ୍ ରଖା ହେଇଛି, ହେଲେ ବି ଥାଉ, ପଡ଼ିଥାଉ ବାଳ।
ହଉ,
ମାନେ କଣ ଚୁଡ଼ି ଫୁଡ଼ି କାର ବାହାରିଲାଣି ବାଣ୍ଡ ଏଠୁ?
ଅଧା ଦେଲ ରେ।
ଦେଇନି।
ଫାଇନାଲି 8ଟା ହେଇଗଲା ଆଉ ଆମେ ଏଇନେ ପହଞ୍ଚୁଛୁ ରେଙ୍ଗାଳି।
ଏତିକି ଥାଉ, ଏତିକି। ଆଉ ତୁ ଚଲେଇଲେ କେମିତି ହେଇନି?
ମୋର ତ 10 ଟଙ୍କା।
କହିବେ ଆମେ ଆକାଶ ସ୍ୱର୍ଗରେ ଥିବ। ନା, ମୁଁ ଚଡ଼ିଟାକୁ ତ ୱାନ୍ ଟାଇମ୍
ତ ସନ୍ଧ୍ୟା 8:30, ଆଉ ଆମେ ଏଇନେ ଜଷ୍ଟ ରୁମ୍ରେ ପହଞ୍ଚିଗଲୁ। ଟିକେ ଫ୍ରେଶ୍ ଫ୍ରାସ୍ ଫ୍ରେଶ୍ ହେଇଯିବୁ।
ଏଇଟା ଏଇଟା ଟିକେ।
ଆଉ ବହୁତ ଗରମ, ଆଉ ବହୁତ ଗରମ, ଆଉ ଏକ୍ସେସ୍ ଟାୟାର୍ଡ ବି। ଖାଇଦେବୁ, ଶୋଇପଡ଼ିବୁ, ଆଉ କିଛି କାମ ନାହିଁ। ତ ବାକି ନେକ୍ସଟ ବ୍ଲଗ୍ ଆସିଲେ କୁଆଡ଼େ ଯିବୁ ନ ଯିବୁ, କ'ଣ କରିବୁ ପ୍ଲାନିଂ, ସେସବୁ ପରେ ହବ। ତ ଆଜି ପାଇଁ ଏତିକି।
ଆଉ ଖୁସି ହେଇକି ଆମେ 1000 ଟଙ୍କା 1000 ଉପହାର, ସରି, 100 ଟଙ୍କା ବେଶୀ, 1000 ଟଙ୍କା ଆପଣ ଦେବା।
100 ଟଙ୍କା ଯେଉଁମାନେ ଇଏ କରିବେ ସେମାନଙ୍କୁ ସବସ୍କ୍ରାଇବ୍ କଲେ ସେମାନଙ୍କୁ 100 ଟଙ୍କା ଲେଖା।
ସବସ୍କ୍ରାଇବ୍ ପ୍ଲିଜ୍, 100 ଟଙ୍କା।
ସବସ୍କ୍ରାଇବ୍। 10ଟା ଆଉ हमारा यहाँ पारी हो रही है, पारी हो रही है।
ପାରି ପାରି।
ସାଙ୍ଗ ବସ ବସ ବସ।
ବସ।
ମୁଁ ଏଇଠି ବସିବି।
ଏଇଟା ଅଣ୍ଡା କି ପନିର?
କଣ ଏଇଟା?
ତ ଏଇଟା ସମସ୍ତେ ଆମର ବସିଗଲେ।
ଏଇଠି ଅଣ୍ଟା।
ଏ କଣ ଦିଟା ଦେଇଛି?
ଏଇଠି ଡ୍ୟାମ୍
କଣ ଦେଇଛି ଅଣ୍ଡାଟା?
ଏଇଟା ଅଣ୍ଡା ନିଅ କି ଖାଇବ?
ଆଉ ଆମର ଏଇଠି ଅଣ୍ଡା ତାକୁ ଦେଇଦିଅ। ଆମର ସବୁ ସାଧା
ଅଣ୍ଡା ଆମଲେଟ।
ନାଇଁ ନାଇଁ, ଖୋଜ କରି ନା।
ଭୋଜ କରେ। ଆଉ ଏଇଠି ଆମର ଖାଇବା ଚାଲିଛି। ନଈ ଦେଖିକିରି ଖାଇବୁ, ଆଉ
ଏଇଟା ଗୋଟେ ଆମ ଚାରି ଜଣ ପାଇବ।
ଗୋଟେ ପନିର ଆଣିଛ
ଏଇ ତ ଜୀବନ। ଆଉ
ସେଇ ଗୋଟେ ତ।
ନା କଣ? ତା ଝୁମରା ରଖିଥିଲ, ଫୋପାଡ଼ି ଦେଲ?
ଆରେ ରୁମାଲି ରୁଟି
ତମେ ଦେଖ କେତେ ଖାଇବୁଛ, ଟିକେ ବେକଅପ୍ରେ ରଖିଛି, ଯାହାକୁ ସର୍ଟ ହବ ତମକୁ ଦିଆହବ।
ବେଶ। ଏଇଟା ହେଲା କହନ୍ତି, this is call economic planner.
ଏକାଥରେ ଖାଇଦେଲେ ଜଣା ପଡ଼ିବନି।
ବନ ଚଳିବ ବାଡ଼ ନାହିଁ ନଥିବ, କଣ କରିବୁ?
ନାହିଁ ଜାଗାରେ କଣା ମାମୁଁ ବି ହଁ।
ଏଇଟା ସେଟିଂ ତ
ନାଇଁ ମାମୁଁରୁ କଣା ମାମୁଁ ଭଲ।
ସେଟିଂ ଭିଉଟା ସେକ୍ସି ଅଛି, ପରଫେକ୍ଟ।
ସେକ୍ସି। ଏଇ ଯାହାକୁ ଅସୁବିଧା ହଉଥିଲା ତାର କ'ଣ ବକ୍ତବ୍ୟ?
କଣ?
ହେଁ, କୋଉଠି ନା ପଡ଼ିବୁ? ଏପଟେ ପଡ଼ିବୁ, ଆର ପଟେ, ଡାହାଣ ପଟେ, କୋଉ ପଟେ ପଡ଼ିବୁ?
ପଡ଼ିନି ମୋର। ମା କା ମଗର ପଡ଼ିନି, ଉଡ଼ିବି ବାଡ଼।
ଦିପଟ ସମାନ ପାଣିଟା।
ବାଡ଼ ସେ ନାନ ଖାଇ ତା ତଣ୍ଟି ଶୁଖି ଖାଆନି
ଆମର ଖାଇବା ତାହେଲେ ଖାଇବା।
ଲାଖି ଯାବେ,
ବାଡ଼।
क्या हमारी पारी हो रही है।
ତଣ୍ଟି ଲାଗିବ।
ହବନି ମାଣ୍ଡ ତମର।
ଭାଇ, ନା ନା, ଏକ୍ସପ୍ଲେନ୍।
ଅଣ୍ଟା କରିବୁନି।
ଆରାମ ସେ ଖା ଯେ ତଣ୍ଟିରେ ଲାଖିବନି ହେଲା।
କିଏ ଜାଣି।
ଯଦି ଗିଳିବା ଚକରେ ରହିବୁ ତାହେଲେ ତଣ୍ଟିରେ ଲାଖିବ।
ଏତେ ଢାବା ପାଖରେ ରହୁଛୁ, ଜାଣିପାରିଲୁନି ପୁଣି ତୁ କଣ ଖାଇବୁ କଣ ନାହିଁ।
ପଛପଟେ ଡ୍ୟାମ୍ ଆଉ ଆମେ ଆଇଟମ୍ ପନିର ଚିକେନ, ଏ ପନିର ଭୁଜ କରି ରୁଟି ନାନ୍।
ଭୋଜ କରି ନାନ୍।
ଏହା କେବେ ହେଇଥିଲା ବେ ଡ୍ୟାମ୍ଟା?
1976 ଷ୍ଟାର୍ଟ।
73ରେ ଷ୍ଟାର୍ଟ।
82ରୁ 56।
ବହୁତ ପରେ ହେଇଛି ଆଉ।
ପରେ ଦେଖ ଚାରି ଇଞ୍ଜିନିୟର, ଡକ୍ଟର,
ଜୟ ଶ୍ରୀରାମ। ଚାଲ।
ଶ୍ରୀରାମ ଜାନକୀ बैठे हैं
ଟିଚର ଆଉ ଡାକ୍ତର ସମସ୍ତେ ଲାଗିଛନ୍ତି ଦେଖେ।
ଜୟ ବଜରଙ୍ଗବଲି।
मेरे सीने में।
ମାର ମାର।
ମାର ମାର ମାର।
ହେଇଥିଲା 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 ହେଇଥିଲା।
ଓ ଇଏ
ର ଷ୍ଟାର୍ଟ ହଉ, ଷ୍ଟାର୍ଟ ହଉ।
ଚକ୍ ଦେ, ଚକ୍ ଦେ, ଚକ୍ ଦେ, ଚକ୍ ଦେ, ଚକ୍ ଦେ ନ, ଅଫ୍ କର।
କଣ ପଢିଥିଲି? କୋଉ ପାଠ ପଢିଥିଲି ଜାଣିଛୁ ତ?
ହଁ,
ଜୋର ହେଲେ କର, ଚକ୍ ଦେ,
ମେକାନିକାଲ କରିଦେଲା ନାଇଁ।
ଓ ମେକାନିକାଲ ଇଞ୍ଜିନିୟର।
ଅଫ୍ ରଖିଛୁ ନା? ଚକ୍ ଦିଅ ଏବେ, ଚକ୍ ଅନ୍ ଅଛି, ଅଫ୍ ଦିଅ, ଅଫ୍ କର, ଅଫ୍ କର, ଅଫ୍ କର, ଅଫ୍ କର, ଅଫ୍ କର।
ଅଫ୍ କର ଭାଇ, ହେତେବେଳେ କାଇଁ ଅନ୍ କରି ଚକଟୁ?
ସେଇ ହେଟା ହିଁ ପ୍ରୋବ୍ଲେମ୍ ଅଛି। ହଁ, ହବ।
ହବ ହବ।
ତେଲ ସରିଯାଇଛି, ଚକରେ ସରିଯାଇଛି।
ଚାଲ, ହବ ହବ, ଚାଲ।
ତେଲଟା ଚକଟା ବନ୍ଦ କରୁଛୁ ତ?
ୟାର ଏୟାର ପୁରା, ଏୟାର ପୁରା,
ବୁଲେଟ ଭଳିଆ କଣ ଇଏ ହଉଛି?
ଏୟାର ପ୍ରାଣୀ ଯିବା।
ଏୟାର ପୁରା।
ଏ ଭାଇ, ବୁଲେଟଟା।
ୟାର ଯାଇଛି।
ଆସ୍ତେ ଆସ୍ତେ, ଏତେ ଜୋରସେ ମୁଡ଼ନ୍ତିନି ଭାଇ।
ଛାଡ଼ ଛାଡ଼, ତୁ ଥକିଲୁଣି, ଯା।
ମାରିଦେଲେ ସମସ୍ତେ ଟିକେ ଟିକେ ହବ।
ଏଇଟା ଉଠା ଉଠା, ଏଇଟା ପାଣି ରଖ, ଏଇଟା ଦାୟିତ୍ୱରେ ଏଇଟା।
ବସି ପଡୁନୁ।
Ah, yeah! And the engineer.
ଛାଡ଼ିଦେ, ଛାଡ଼ିଦେ।
ଚୋ ବନ୍ଦ କରିଦେ, ବନ୍ଦ କରିଦେଇଛି, ବନ୍ଦ କରିଦେଇଛି, ମୁଁ ବନ୍ଦ କରିଦେଇଛି।
ବନ୍ଦ ଅଛି, ବନ୍ଦ। ଛାଡ଼ ଛାଡ଼, ସେ ଛାଡ଼ ତୁ। ହଁ, ହଉ ହଉ, ହଁ, ତାପରେ ମାରିଲେ ହବ ଏବେ। ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ମାରିଦେବୁ ତାକୁ।
ପିଙ୍ଗି ଦେ, ପିଙ୍ଗି ଦେ।